ରାଜା ଚକ୍ର ଯିଏ, ସିଏ ହେଉଛନ୍ତି ଆପଣଙ୍କର ବଦ୍ରି ପାତ୍ରଙ୍କର ଆବିଷ୍କାର। ସିଏ ପ୍ରଥମେ ପଦମପୁରରେ ITI କରୁଥିଲେ। ITI କରିବା ପରେ କେଉଁଝର, ତାଙ୍କ ବାପା ଜଣେ ଟିଚର, ହେଡ଼ମାଷ୍ଟର। କେଉଁଝରରେ ସେମାନେ ବହୁତ ଦିନ ହେଲାଣି ଏଷ୍ଟାବ୍ଲିଶ କରିଛନ୍ତି। ସେଠୁ ଯେତେବେଳେ ସେ ଆସିଲେ, ଆସିକିରି ଯେଉଁ ବରାଳ ଗଳି ଅଛି, private bus stand, Cuttack bus stand କେଉଁଝରର, ସେଠି ଗୋଟେ ଦୋକାନ ଦେଲେ, ଯେଉଁଟାକି ରେଡ଼ିଓ ମେକାନିକ୍ ହିସାବରେ ରହିଲେ।
ଦୋକାନରେ ସେ ଟ୍ରେନିଂ ନେଉଥିଲେ?
ଟ୍ରେନିଂ ନେଉଥିଲେ। ତାପରେ ସେଠି ସେ ଟିକେଟ୍ ବିକ୍ରି କରୁଥିଲେ ଯେଉଁ ବସ୍ ମାନଙ୍କର।
କୋଉ ଦୋକାନରେ ଟ୍ରେନିଂ ନେଉଥିଲେ?
ସେଠି ଗୋଟେ ରେଡ଼ିଓ ମେକାନିକ୍ ହିସାବରେ ସେ ଇଏ ନେଉଥିଲେ ସେଠୁ।
ମାନେ ରେଡ଼ିଓ ମେକାନିକ୍ ଦୋକାନରେ ସେ ଟ୍ରେନିଂ
ଟ୍ରେନିଂ ନେଉଥିଲେ, ମାନେ ଯେଉଁ ଆପ୍ରେଣ୍ଟିସ୍ କରନ୍ତି ନା, ନେଉଥିଲେ। ନେଇସାରିବା ପରେ ସେଠି ସେ ଟିକେଟ୍ ଫିକେଟ୍ ବି ବିକ୍ରି କରୁଥିଲେ, ଯେଉଁ 10 ଟଙ୍କା କମିଶନରେ ଯେଉଁ ଟିକେଟ୍ ବିକ୍ରି ହୁଏ।
ଟିକେଟ୍?
ବସ୍ ଟିକେଟ୍ ଯେଉଁ କମିଶନରେ ସବୁ ବିକ୍ରି, ବ୍ରୋକର ସବୁ ଅଛନ୍ତି ନା, ସେ ବ୍ରୋକର ହିସାବରେ ସେଠି କାମ କରୁଥିଲେ।
ବସ୍ ହକର ଥିଲେ?
ହକର ଥିଲେ କଟକ ବସ୍ ଷ୍ଟାଣ୍ଡ ବସ୍।
କିପରି ଭାବେ ସେ କୋଟିପତି ହେଇଗଲେ ଏତେ ଜଲ୍ଦି?
ସେଇଟା ପରବର୍ତ୍ତୀ ସବୁ ଆଶ୍ଚର୍ଯ୍ୟ ବିଷୟ। ତାଙ୍କୁ ବଦ୍ରି
କୋଉ ମସିହାରେ ସେ ହେଉଛି ପଲିଟିକାଲ?
ପଲିଟିକ୍ସକୁ ପ୍ରାୟ, ହଁ, 2007 ପରେ ପରେ ସେ ଆସିଛନ୍ତି, କିନ୍ତୁ ପରିଚୟ ପାଇଛନ୍ତି ସେ 2014ରୁ। 2014 ପୂର୍ବ ଯେଉଁ ଇଲେକ୍ସନ୍ ହେଲା, ସେଇ ସମୟରେ ସେ ତାଙ୍କର ପରିଚୟ ଅଛି ରାଜଚକ୍ର ହିସାବରେ। ଧୀରେ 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 ଯେଉଁ ଗ୍ରୋ କଲେ ସେ ପଲିଟିକାଲ ହିସାବରେ ବିଜେଡ଼ିରେ ଗ୍ରୋ କଲେ, ସେଇଟା ବି ତାଙ୍କର ବଦ୍ରି ପାତ୍ରଙ୍କର ଇଏରେ। ବଦ୍ରି ପାତ୍ରଙ୍କ ସହିତ ଯେତେବେଳେ ତାଙ୍କର ଟିକେ ଟିକେ ମାନେ କିଛି ମନମାଳିନ୍ୟ ହେଲା ସେଇ ଶୁଆକାଠି ମାଇନ୍ସ ଫାଇନ୍ସକୁ ନେଇକି, କାହିଁକିନା ବଦ୍ରି ପାତ୍ରଙ୍କର ସଂଗଠନ ଥିଲା ସେଠି, ସବୁ ଏଜେନ୍ସି, ଲୋଡ଼ିଂ ଏଜେନ୍ସି ଥିଲା। ତ ୟାଙ୍କୁ ଦେଇଥିଲେ ସେ ଦାୟିତ୍ୱ, ଯାହା ଶୁଣିବାକୁ ମିଳୁଛି, ତାଙ୍କୁ ଦେଇଥିଲେ ଦାୟିତ୍ୱ, ମାନେ ତୁମର କଲେକ୍ସନ୍ ଦାୟିତ୍ୱ ଥିଲା। ବଦ୍ରି ପାତ୍ରଙ୍କର ଇଏ ଥିଲେ କଲେକ୍ସନ୍ ଦାୟିତ୍ୱ। ତ ତାଙ୍କର ପଇସା ପତ୍ର କିଛି ଗୋଟେ କ'ଣ ବୋଧେ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ସେଇଠୁ ବଦ୍ରି ପାତ୍ରଙ୍କ ସହିତ ତାଙ୍କ ପୁଅଙ୍କ ସହିତ ୟାର ଝଗଡ଼ା। ଝଗଡ଼ା ପରେ ପରେ ଇଏ କିଛି ଦିନ ସନା ମହାକୁଡ଼ଙ୍କ ପାଖରେ ବି ରହୁଥିଲେ। ସନା ମହାକୁଡ଼ଙ୍କ ସହିତ ତାଙ୍କର କିଛି ପ୍ରକାର କାମ ଚାଲୁଥିଲା। ତାପରେ ସନା ମହାକୁଡ଼ଙ୍କ ପାଖରେ ବି ସେମିତି କିଛି ଅନବନ ହେବା ପରେ ଇଏ ନିଜର ସଂଗଠନ କରିବା ଆରମ୍ଭ କରିଦେଲେ। ପ୍ରାୟ 2013-14 ପାଖରୁ ଯେଉଁ ବିଗତ ଇଲେକ୍ସନ୍, ଯେଉଁ ଏକା ଯେତେବେଳେ ଏକା ଲଢ଼ିବାକୁ ଚାହିଁଥିଲେ ଯେଉଁ ଓଡ଼ିଶାର ବିଜେଡ଼ି ଆଉ ବିଜେପି, ସେତେବେଳେ ୟାଙ୍କର ସଂଗଠନ ଆରମ୍ଭ କରିଥିଲେ। ଏହି ସଂଗଠନ ସେ ଆରମ୍ଭ କରିବା ପାଇଁ ଯେଉଁ ପଇସା ପତ୍ର ଆବଶ୍ୟକ ଥିଲା, ତା ସିଏ ମାନେ ଯେଉଁ ବିଜେଡ଼ିର ଯେଉଁ ପୂର୍ବତନ କରପ୍ଟେଡ଼ ନେତାମାନଙ୍କର, କରପ୍ସନ୍ ନେତାମାନଙ୍କର, ସେମାନଙ୍କର ଛତ୍ରଛାୟା ତଳେ ସେ ନିଜକୁ ଆଗେ ତିଆରି କଲେ। ଯେମିତି ବି ଏମିତି ବି କୁହାହେଉଛି, ସେ ହେଉଛି ଆପଣଙ୍କର ବବି ଦାସଙ୍କର ସାନ ଭାଇର ବି ପରିଚୟ ଦିଅନ୍ତି ଏଠି। ମାନେ ଦେଖନ୍ତୁ, ଗୋଟେ କଥା ଏଠି କହିବି, ଆପଣ ଇତିହାସ କୁହନ୍ତୁ, ମାନେ କେନ୍ଦୁଝରରେ ଯେତେ ସବୁ କାମ ହେବ, ଲୋଡ଼ିଂ ଏଜେନ୍ସି କଥାବାର୍ତ୍ତା, ଖଣି ଖାଦାନ କଥାବାର୍ତ୍ତା, ସେଟା କେନ୍ଦୁଝର ଲୋକ ଏତେ ହୁଏତ ଜାଣନ୍ତି ନାହିଁ। କିନ୍ତୁ କେଉଁଝର ଲୋକ ଜାଣିବା ହିସାବରେ ଯେଉଁ କଣ୍ଟ୍ରାକ୍ଟର ରାଜନୀତି, ଯେଉଁ ଠିକାଦାର ରାଜନୀତି ଚାଲିଥିଲା କେନ୍ଦୁଝରରେ, ଠିକାଦାରମାନଙ୍କୁ ନେଇକି ସଂଗଠନ କରିବା, PWD, ମାନେ ଏମିତି ଗୋଟେ ଡିପାର୍ଟମେଣ୍ଟ ନାହିଁ କେନ୍ଦୁଝରରେ, ଏମିତି ଗୋଟାଏ ଡିପାର୍ଟମେଣ୍ଟ ନାହିଁ ଯେଉଁଟାକି ସ୍କୁଲ ହେଉ, ମେଡ଼ିକାଲ ହେଉ, ଆପଣଙ୍କର ପୂର୍ତ୍ତ ବିଭାଗ PWD ହେଉ, ପ୍ରତ୍ୟେକ ବିଭାଗରେ ୟାଙ୍କର ଦବଦବା ରହୁଥିଲା। ଯେମିତିକି ଲୋକିବା କେମିତି ମାନେ କିଣା ଯାଇପାରିବ, କେମିତି ପିଲା କଲେକ୍ସନ୍ କରାଯାଇପାରିବ, ପିଲାମାନଙ୍କୁ କେମିତି ମାନେ ବେକାରୀ ପିଲାମାନଙ୍କୁ ପାଖକୁ ଆଣିକି କେମିତି 5,000, 2,000, 3,000 ଟଙ୍କା ଦେଇକରି ତାଙ୍କୁ ନିଜର କରିକି ତାଙ୍କ ପଛରେ ଜୟ ଜୟକାର କରାଇବା, ସେ ପ୍ରକାର ଜିନିଷ ତାକୁ ସେ କଳା ବହୁତ ଭଲ ଭାବେ ଜଣାଥିଲା। ଆଉ ସେ କଳାଟା ଲୋଡ଼ିଂ ଏଜେନ୍ସିରେ, ମାଇନ୍ସରେ ପ୍ରୟୋଗ ହେଉଥିଲା।